ସମୟ ଯାଏ ଏହି ବୃକ୍ଷ ପରେ ଥାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମ କୀର୍ତ୍ତି କରିବି ଗାୟନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନ ଉଠାଇ ସଙ୍ଗୀତେ ଦଶରଥ ନାମ ଦାଶରଥି। ସହଜେ ରଘୁନନ୍ଦନ ଆହେ ଚତୁରାନନ, ଭାଇ ଭାଇ ଘେନିଣ ବାସ କଲେ ଅରଣ୍ୟରେ ଆହେ ଚତୁରାନନ। ଜନକ ଋଷିର ଭାରପତି ରାମଚନ୍ଦ୍ର ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନିଣ ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣି କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟେ କେହୁ ଦୁର୍ଦାନ୍ତ ତାହାଙ୍କ ପତ୍ନୀକୁ ନେଇଅଛି ଧରି। ଏ ଜଟାୟୁ ସମ୍ମୁଖ ବାରତା ଶୂନ୍ୟ ଦକ୍ଷିଣକୁ ଆସୁ। ଜଟାୟୁ ସମ୍ମୁଖ ବାରତା ଦକ୍ଷିଣକୁ ଆସୁ। ଅଳଙ୍କାର ସମ୍ମୁଖ ଚନ୍ଦ୍ର ହେଲେ ଲୋକ ଆଶ୍ଚର୍ଯ୍ୟ। ସୁଗ୍ରୀବରାଜ ମାଲ୍ୟବନ୍ତ ଖାଇ ଅକୁରା ଦେବେ ରସ ଲୋକ। ଦିଗନ୍ତି ମୋହର ସମାନେ ସବୁ ଦିଗେ ଶୋଭି। ପାର ହୋଇ ଜାନକୀ ଆଶଙ୍କା କଲେ ଦତ୍ୟ ମାୟା କଲା ବିଚାରିଲା କହି ତୁନି ହୋଇ। ପତ୍ନୀର ବିଚ୍ଛେଦେ ହୋଇଣ ଆକୁଳ, ବୋଲୁଛନ୍ତି ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ବୃତ୍ତାନ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗରେ ବାଳି ଭୟ ଋଷ୍ୟମୁଖେ ଲୁଚିଥିଲା ବୀର ସୁଗ୍ରୀବର। ବାଳି ସହିତ ହୋଇଣ ମୈତ୍ର, ସୁଗ୍ରୀବକୁ କରିଣ ମୈତ୍ର, ଶତ୍ରୁ ବାଳିକୁ କରିଲେ ନିଧନ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ କାଟୁଛନ୍ତି ଦିନ। ହେଲେ ପତ୍ନୀଙ୍କ ସନ୍ଧାନେ ଚତୁର୍ଦିଗେ ପଠାଇଣ ଦୂତ। ସାତ ସିନ୍ଧୁ ଲଙ୍ଘି ଦେବୀଙ୍କୁ ମୁଁ କରିଛି ଦର୍ଶନ, ବଡ଼ ଭାଗ୍ୟ ମୋର। ହେଲେ କିପରି ଦେବୀ ମୁହିଁ ପ୍ରଭୁଙ୍କର ସଂକେତ।
କିଏ ତୁମେ, ପ୍ରଭୁଙ୍କ ନାମ କରୁଛ ଗାନ?
କିଏ ତୁମେ ପ୍ରଭୁଙ୍କ ନାମ କରୁଛ ଗାନ? ବୋଲେ ବୈଦେହୀ ଏହା କେହୁ କହି, ବୋଲେ ବୈଦେହୀ ଏହା କେହୁ କହି, ମୋ ପାଖକୁ ତୁମେ ଆସ ବହନ, ଆସ ବହନ। ଯଦି ତୁମେ ସ୍ୱାମୀଙ୍କ ଦୂତ, ଶିବାସୁ ନିକଟ, ଅବାଟ ତୁମେ ରାକ୍ଷସର ଦୂତ, ଅବାଟ ତୁମେ ରାକ୍ଷସର ଦୂତ, ଅଭିଶାପ ବଳେ କରିବି ଭସ୍ମ, ଆସ ବହନ। କିଏ ତୁମେ ମହାତ୍ମା? ଅପୂର୍ବ ସ୍ୱାମୀଙ୍କର ନାମ ଶୁଣାଉଛ ଏ କାନନେ। ଆସ ମୋହର ସମ୍ମୁଖେ, ନଚେତ ଦେବି ଅଭିଶାପ।
ଶୁଣି ହନୁମାନ ମୁଖ ଉଠାଇଣ, ଶୁଣି ହନୁମାନ ମୁଖ ଉଠାଇଣ, ସହସ୍ର ପ୍ରବେଶ ଦେବୀ ତାତେ ବହନ। ଶୁଣି ହନୁମାନ ମୁଖ ଉଠାଇଣ, ଶୁଣି ହନୁମାନ ମୁଖ ଉଠାଇଣ, ସହସ୍ର ପ୍ରବେଶ ଦେବୀ ତାତେ ବହନ। ନମସ୍କାର କଲା ହନୁମାନ, ବୋଲେ ସୀତା ଚରଣରେ ଦେବୀ ତାତେ। ପ୍ରଣାମ ଜନନୀ। ପିତା ମୋର ଅଟନ୍ତି ମରୁତ, ଆଉ ନାମ ମୋର ଅଟେ ହନୁମନ୍ତ। କିରଟି ମକୁଟ ଦେଖନ୍ତେ ଜାନକୀ ତଳକୁ କଲେ ରାବଣ ଏ ବାଣୀ ଏକ ପ୍ରଭୁ ଆମୁଖେ କଲେ ହନୁମାନ ଜାଣିଲେ ଶଙ୍କା ଜାନକୀ ମନେ କଲେ। ମାତ ଆସିଲା ବେଳେ କହିଥିଲେ ପ୍ରଭୁ ମାରୁତିରେ, ଯଦି ଜାନକୀ ତତେ କଲା ବିଶ୍ୱାସ, ତେବେ ଏଇ ସବୁ କଥା କହିବି ବୁଝାଇବି।
ଇଆଡ଼େ ଭାଣ୍ଡ ପିଲା କାହିଁ ଯାଉଛୁ? ଭାଣ୍ଡ ପିଲା
କହୁଅଛି ମାତ, କହୁଅଛି ସେଇ ଗୁପ୍ତ କଥା ମାନ।
ଟିକେ ବାଳକୁ କହିଦେବୁ ଯାହା ଫଳ
ହନୁମନ୍ତ କହେ ଏବେ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୂର୍ତ୍ତି ନେଇ ଛନ୍ତି ରଘୁଆଣୀ।
କରିଥିଲେ ନିୟମ ବିଭା କାଳେ ମଧୁ ଶଯ୍ୟାକୁଳ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୁହିଁ। ମାତ, ଏତିକିରେ ବିଶ୍ୱାସ ହେଲା ନା ଆଉ କିଛି ଗୁପ୍ତ କଥା କହିବି ମାତ? ଚିତ୍ରକୂଟରେ ଚିତ୍ରକୂଟ କାକ ପକ୍ଷୀଙ୍କ କଥା ମନ ଅଛି ନା ମାତ? ଚିତ୍ରକୂଟେ କାକ ପକ୍ଷୀ ସନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ମାତ, ଚିତ୍ରକୂଟରେ କାକ ପକ୍ଷୀଙ୍କର ଦୁଷ୍ଟପଣ ଯୋଗୁଁ ଏ ସମସ୍ତ କାକ ଜାତି ଚକ୍ଷୁ ଟେରା ହୋଇଛି ମାତ। ଖାଲି ଏତିକି ନୁହେଁ ମାତ, ଆଉ ଗୁପ୍ତ ସଂକେତ ଆଣିଅଛି ମୁହିଁ। ବାବୁରେ ମାରୁତି, କେଉଁ ଗୁପ୍ତ ସଂକେତ ଆଣିଅଛ ତୁମେ? ଗେରୁ ଚିତା ଶିରା ତମ ସନ୍ଦେଶ କହିଲେ, ସଙ୍କଟ ନ ଗଲେ ଏହା କହିବ ବୋଇଲେ। ମାତ, ଦେଖିବାକୁ ଚାହାନ୍ତି ସେ ଗୁପ୍ତ ସଂକେତ? ତେବେ ସମର୍ପଣ କରୁଛି ମାତ ଶ୍ରୀ ଚରଣେ ତବ। ଏତେ କହି ହନୁମନ୍ତ ମୂର୍ତ୍ତି ସମର୍ପିଲା, ହନୁମନ୍ତ ମୂର୍ତ୍ତି ସମର୍ପିଲା, ବୋଲେ ସଦା ଶିବ ବାବୁ ସଂଶୟ ତୁଟିଲା। ହନୁମାନ।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲ କିମ୍ବା ମୋହର ପାଶ?
ମାତ, ମାତ,
ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, ସ୍ୱାମୀ ଦେବର ତ ଅଛନ୍ତି କୁଶଳେ?
ପ୍ରଭୁ ଆପଣଙ୍କ ବିଚାରରେ ସର୍ବଦା ଜୀବନ।
ବାବୁରେ ମାରୁତି, କିପରି ପାର ହେଲ ଏହି ଅଗାଧ ସାଗର?
ମାତ, ଏ ସମୁଦ୍ରକୁ କରି ତରିଲୁ ପାବନୀ, ଶୁଣି କହେ ହନୁମାନ। ସିନ୍ଧୁ ବାରି ହେଲେ ହୋଇଲି ସମୁଦ୍ର ପାରି ହେଲି ଦଶାଲୁ। ମାତ, ଆପଣ ବେନି ଜନମର ଇଷ୍ଟ ଦେବତା ମାତ, ଆଉ ପିତା ମୋର ଅଟନ୍ତି ପବନ। ଏହି ତିନିକୁ କରିଣ ସ୍ମରଣ, ସିନ୍ଧୁ ଲଙ୍ଘି ଆପଣଙ୍କ ଚରଣରେ ପହଞ୍ଚିଛି ଆସି। ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ବିଚାରିଲା ତାକୁ ଜାଣି ପୁଣ ପୁଣ ରାମ କୁଶଳ ପୁଛନ୍ତେ, ନୟନରୁ ବହେ ପାଣି। କହି ବାଣୀ ଚଞ୍ଚଳ।
ଗେଲେ ଗାନଟା ସଲଛି।
ମତେ ଦେଇଅଛି ଘଣ୍ଟ।
ଗାନଟା ଗାନଟା ଗେଲେ ସଲଛି।
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
କହୁଛି ମୁଇଁ, ଶୁଣ ଠାକୁରାଣୀ, ଆସ ମୋର କନ୍ଧେ। କହୁଅଛି ମୁଇଁ, ଶୁଣ ଠାକୁରାଣୀ, ଆସ ମୋର କନ୍ଧେ। ମାଲ୍ୟବନ୍ତ ଗିରିରେ ଶିଖେଇଛନ୍ତି ପ୍ରଭୁ, ମାଲ୍ୟବନ୍ତ ଗିରି ଶିଖେଇଛନ୍ତି ପ୍ରଭୁ। ଏହିପରି ପ୍ରବେଶ ହେବି କହିବାଣୀ। ଧରି ଆଣେ ବିଷପାଣି, ତତେ ଧୋଇବି ରାଣୀ ଦେବୀ କହିବାଣୀ। ମାତ, ମୋହର କନ୍ଧରେ କର ବସନ। ମାଲ୍ୟବନ୍ତ ଗିରିରେ ରହିଛନ୍ତି ପ୍ରଭୁ, କ୍ଷଣକ ମଧ୍ୟରେ ପହଞ୍ଚିବି ଯାଇ।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ବଳାତ୍କାରେ ଆଣିଅଛି ମତେ। ତୁମ୍ଭେ ଚୋରାଇ ନ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ଯାଅ ବାବୁ, ଶୀଘ୍ର ଆଣି ଆସିବ ମୋର ସ୍ୱାମୀ ଦେବର।
ମଥା ମଣିକି ଦେଲେ ଯାଉ ମେଲାଣି ବେଗେ ମାଗିଲେ ମଥା ମଣିକିରେ।
ହାତ କରୁଛୁ ମୁଁ
ଏବେ ମତେ ବିଦାୟ ଦିଅନ୍ତୁ ବାବୁ।
କରିବି।
ତେବେ ଯାଅ ପୁତ୍ର, ସର୍ବଶୁଭେ ପ୍ରଭୁଙ୍କୁ ଦେବଟି ବାରତା।
ଜନନୀ, ବହୁ ବେଳୁ ମତେ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ବାବୁରେ ମାରୁତି, ପାପିଷ୍ଠ ମକରମାନେ ଖାଇ ଫଳମୂଳ
ଚେୟାର ପେଲିଦେଲି।